ମୃତ୍ୟୁର ପ୍ରାୟ 2 ବର୍ଷ ପରେ ମନମୋହନ ସିଂଙ୍କୁ କ୍ଲିନ୍ ଚିଟ୍। କୋଇଲା ବ୍ଲକ ଆବଣ୍ଟନ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କୁ ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସମେତ 6 ଜଣଙ୍କ ବିରୋଧରେ ଚାଲିଥିବା ତଲାଭିରା 2 କୋଇଲା ବ୍ଲକ ଆବଣ୍ଟନ ସମ୍ପର୍କିତ ଅପରାଧିକ ମାମଲାକୁ ସୁପ୍ରିମକୋର୍ଟ ଆନୁଷ୍ଠାନିକ ଭାବେ ବନ୍ଦ କରିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। 2005ରେ ଓଡ଼ିଶାର ତଲାଭିରା 2 କୋଇଲା ବ୍ଲକ ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ସେହି ସମୟରେ ଡକ୍ଟର ମନମୋହନ ସିଂଙ୍କ ପାଖରେ କୋଇଲା ମନ୍ତ୍ରାଳୟ ଥିଲା। ଏହି ଆବଣ୍ଟନରେ କୌଣସି ଅପରାଧିକ ଷଡ଼ଯନ୍ତ୍ର କିମ୍ବା ବେଆଇନ କାର୍ଯ୍ୟ ହୋଇନଥିବା ଦର୍ଶାଇ ସିବିଆଇ 2014 ମସିହାରେ କ୍ଲୋଜର ରିପୋର୍ଟ ଦାଖଲ କରିଥିଲା। ସିବିଆଇର କ୍ଲିନ୍ଚିଟ୍କୁ ପ୍ରତ୍ୟାଖ୍ୟାନ କରି 2015 ମାର୍ଚ୍ଚ ମାସରେ ଦିଲ୍ଲୀର ସ୍ପେଶାଲ କୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କୁ ସମନ ଜାରି କରିଥିଲେ। ଏହି ସମନ ବିରୋଧରେ ମନମୋହନ ସିଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ସେତେବେଳେ ଟ୍ରାଏଲ୍ କୋର୍ଟରେ ନିର୍ଦ୍ଦେଶ ଉପରେ ରୋକ ଲଗାଇଥିଲେ। ତେବେ 2024 ଡିସେମ୍ବର ମାସରେ ମନମୋହନ ସିଂଙ୍କ ମୃତ୍ୟୁ ହୋଇଥିଲା ଏବଂ ଏହାର ପ୍ରାୟ 2 ବର୍ଷ ପରେ ଭାରତୀୟ ରାଜନୀତିର ମିଷ୍ଟର କ୍ଲିନ୍ଙ୍କୁ ଦୁର୍ନୀତି ମାମଲାରୁ କ୍ଲିନ୍ ଚିଟ୍ ମିଳିଛି।
झूठ बोल के जो यूपीए को बदनाम किया था सरकार को, उसके लिए प्रधानमंत्री जी को भी, आरएसएस को भी और उन तमाम लोगों को जिन लोगों ने 2G spectrum घोटाला, कोल ब्लॉक घोटाला कह के यूपीए की सरकार को उस वक्त बदनाम किया था, उन सबको पूरे देश के सामने आके माफी मांग के कहना चाहिए कि हम राजनीति छोड़ रहे हैं, हमने गलती की थी। एक अच्छी खासी सरकार को जिसने आरटीआई दिया, जिसने मनरेगा दिया, जिसने खाद्य सुरक्षा का कानून दिया, जिसने राइट टू एजुकेशन का कानून दिया, जिसने जल जंगल जमीन का कानून दिया, उस यूपीए की सरकार को इन लोगों ने बदनाम किया था।